ସୋ ମହିଳାମାନଙ୍କୁ କହିବି, କେବେ ପଛଘୁଞ୍ଚା ଦେବେନି, ସବୁବେଳେ ଆଗକୁ ମାଡ଼ି ଚାଲିବେ। ଯାହା ଆପଣଙ୍କର ଡ୍ରିମ୍ସ, ଯାହା ଆପଣଙ୍କ ପ୍ୟାସନ୍, ଯାହା ଆପଣ କରିବା ପାଇଁ ଚାହୁଁଛନ୍ତି ଲାଇଫ୍ରେ, ସେଟାକୁ ନିହାତି କରିବେ। ମୁଁ ବି ସେଇଭଳିଆ କରିଛି। ମୁଁ ଇଞ୍ଜିନିୟରିଂ କରିଛି, ଲଣ୍ଡନରେ ରହିଛି, ଚାକିରି ଛାଡ଼ି ଆସିକି ମୁଁ ଏଠି ଗୋଟେ ବ୍ୟୁଟି ସଲନ୍ ଖୋଲିଥିଲି ଆଉ ଆଜି ଆମେ ଶହେ ଶହେ ଲୋକଙ୍କୁ ଚାକିରି ଦେଇଛୁ। ପ୍ରଥମେ ସମସ୍ତଙ୍କୁ ଦୁର୍ଗା ପୂଜା ଉପଲକ୍ଷେ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଆଉ ରଘୁ ଆଉ ଲିପ୍ସା ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ମୋତେ ଏଠି ଆଜି ଇନଭାଇଟ୍ କରିଥିବାରୁ। ଆଉ ସ୍ୱୟଂସିଦ୍ଧା ତାଙ୍କର ନିଜର ଗୋଟେ ପ୍ରକଳ୍ପ, ଗୋଟେ ଚେଷ୍ଟା। ସେଥିପାଇଁ ମୁଁ ଭାବୁଛି କି ଯେତିକି ନାରୀମାନେ ଅଛନ୍ତି ଓଡ଼ିଶାରେ, ତାଙ୍କ ପାଇଁ ବି ଗୋଟେ ଏଇଟା ପ୍ଲାଟଫର୍ମ କି ସେମାନେ ରେକଗ୍ନାଇଜ୍ ହୁଅନ୍ତୁ, ସେମାନେ ଆହୁରି ଆଗକୁ ବଢ଼ିବାରେ ଚେଷ୍ଟା କରନ୍ତୁ। ତାଙ୍କୁ ଯେଉଁ ପ୍ରୋତ୍ସାହନ ମିଳୁଛି, I think ତା ପାଇଁ ମୁଁ PPL ନ୍ୟୁଜ୍କୁ ବହୁତ ବହୁତ thank you ଜଣେଇବି। ଆଣ୍ଡ ୟେସ୍, କଂଗ୍ରାଚୁଲେସନ୍ସ ଆପଣଙ୍କ ପୁରା ଟିମ୍କୁ କି ଆପଣ ଏମିତି ଆଗକୁ ବଢ଼ି ଚାଲନ୍ତୁ ଆଣ୍ଡ ଏମିତି ନୂଆ ନୂଆ ଭଲ ଭଲ ଆପଣ ଇଭେଣ୍ଟ କରିଚାଲନ୍ତୁ।
ତ ଆଗକୁ ଦଶହରା ମଧ୍ୟ ଆସୁଛି।
ଆଜ୍ଞା।
ଖାସ କରି ମହିଳା ସମାଜକୁ କେଉଁ ବାର୍ତ୍ତା ଦେବେ ଦଶହରା ଉପଲକ୍ଷେ?
ମହିଳାମାନଙ୍କୁ ଗୋଟେ କଥା କହିବି କି ମୁଁ ସବୁବେଳେ ଯେତେବେଳେ ଦେଖେ, ମହିଳାମାନଙ୍କର ସବୁଠୁ ହେଲା ଗୋଟେ ଯେଉଁ ଆତ୍ମବିଶ୍ୱାସ ଥାଏ, କନଫିଡେନ୍ସ ଥାଏ, ସେ କନଫିଡେନ୍ସରେ ହିଁ କମ୍, ବାକି ସବୁଥିରେ ମହିଳାମାନେ ଆଗରେ। ତ ଆମେ କ'ଣ ନ କରୁ? ଆମେ ଛୁଆ ଜନ୍ମ କରି ଯଦି ଛୁଆକୁ ବଢ଼େଇ ପାରିବୁ, ମଣିଷ କରିପାରିବୁ, ଆମେ ସବୁ କିଛି କରିପାରିବୁ। ସୋ ମହିଳାମାନଙ୍କୁ କହିବି, କେବେ ପଛଘୁଞ୍ଚା ଦେବେନି, ସବୁବେଳେ ଆଗକୁ ମାଡ଼ି ଚାଲିବେ। ଯାହା ଆପଣଙ୍କର ଡ୍ରିମ୍ସ, ଯାହା ଆପଣଙ୍କ ପ୍ୟାସନ୍, ଯାହା ଆପଣ କରିବା ପାଇଁ ଚାହୁଁଛନ୍ତି ଲାଇଫ୍ରେ, ସେଟାକୁ ନିହାତି କରିବେ। ମୁଁ ବି ସେଇଭଳିଆ କରିଛି। ମୁଁ ଇଞ୍ଜିନିୟରିଂ କରିଛି, ଲଣ୍ଡନରେ ରହିଛି, ଚାକିରି ଛାଡ଼ି ଆସିକି ମୁଁ ଏଠି ଗୋଟେ ବ୍ୟୁଟି ସଲନ୍ ଖୋଲିଥିଲି ଆଉ ଆଜି ଆମେ ଶହେ ଶହେ ଲୋକଙ୍କୁ ଚାକିରି ଦେଇଛୁ ଆଣ୍ଡ ଆମେ ବହୁତ ଗୋଟେ ୱୁମେନ୍ ମାନଙ୍କୁ ଆଜି ଏମ୍ପାୱାର କରିପାରିଛୁ ଆମ ଫ୍ରାଞ୍ଚାଇଜ୍ ଥ୍ରୁରେ। ତ ଇଣ୍ଡାଲ୍ଜ ଏବେ ଗୋଟେ ଓଡ଼ିଶାର ଗୋଟେ ବହୁତ ଆଗଧରଣ ବ୍ରାଣ୍ଡ ହେଇସାରିଛି। ତ ମୁଁ କହିବି କି it is possible, କିଛି ବି ଇମ୍ପସିବଲ୍ ନୁହଁ। ନାରୀମାନେ ବଢ଼ି ଚାଲନ୍ତୁ। ମା ଦୁର୍ଗା, ମା ଲକ୍ଷ୍ମୀ, ମା କାଳୀ, ଯେତେ ଆମ ସହସ୍ର ଦେବୀମାନେ ଅଛନ୍ତି, ଆପଣ ସେମାନଙ୍କୁ ଦେଖନ୍ତୁ ଆଉ ନିଜେ ଦେବୀରେ ପରିଣତ ହୁଅନ୍ତୁ ଆଉ ପୁରା ସମାଜ ପାଇଁ କିଛି ନା କିଛି କରନ୍ତୁ।
ତ ମ୍ୟାଡ଼ାମ୍, ଯେମିତି ଆପଣ ଆତ୍ମବିଶ୍ୱାସ କଥା କହିଲେ ଯେ ନାରୀମାନେ ଖାସ କରି ଆତ୍ମବିଶ୍ୱାସ ଆଜିକାଲି ହରାଉଛନ୍ତି, ତ ଏ ଆତ୍ମବିଶ୍ୱାସ ବଢ଼ିବା ପାଇଁ କ'ଣ କରିବେ, ମାନେ କ'ଣ କରାଯାଇପାରିବ?
Very very good question. ଆତ୍ମବିଶ୍ୱାସର ଗୋଟେ ହିଁ ସଲ୍ୟୁସନ୍ ଅଛି, ସେଟା ହେଲା କାର୍ଯ୍ୟ। ଆପଣ ଯଦି କାମ କରିବେ, ତାହେଲେ ହିଁ ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ। ଖାଲି ମାନେ ଡ୍ରଇଂ ଉପରେ ବସି ଡିସ୍କସନ୍ କଲେ, କାହା ସାଙ୍ଗରେ କହିଲେ କି ନାଇଁ ମୁଁ କରିବା ପାଇଁ ଚାହୁଁଛି, ମୁଁ ଏଇଟା ହେଇପାରେ, ସେଟା ହେଇପାରେ, କଥାରେ କେବେ ବି କନଫିଡେନ୍ସ ବଢ଼େନି। ଯେତେବେଳେ ଆପଣ ଆସିବେ, ନିଜେ କାମ କରିବେ, ଯାହା ବି କରିବେ, ଗୋଟେ ଷ୍ଟେପ୍ ଆଗକୁ ନେବେ, ବହୁତ ବାଧାବିଘ୍ନ ଆସିବ, ବହୁତ ଗୋଟେ ଏମିତି ଆସିବ କି ଆପଣଙ୍କୁ ଲାଗିବ ନା ମୁଁ କରିପାରିବିନି। କିନ୍ତୁ ଆପଣ ସେଇ ସବୁକୁ ପାର ହେଇକିରି ଯେତେବେଳେ ଆପଣ କାର୍ଯ୍ୟ କରିଚାଲିବେ, କର୍ମ କରିଚାଲିବେ, ସେଥିରେ ଆପଣଙ୍କ ଆତ୍ମବିଶ୍ୱାସଟା ବଢ଼ିବ। ସୋ କର୍ମ ହିଁ ଧର୍ମ। କର୍ମକୁ ଆପଣ ସବୁବେଳେ ଆଖି ଆଗରେ ରଖନ୍ତୁ। ଯେତେ ଯାଏ ଆପଣ କର୍ମ କରିଚାଲିଥିବେ, ଆପଣଙ୍କ କନଫିଡେନ୍ସ ବି ସେମିତି ବଢ଼ି ଚାଲିଥିବ।
Thank you, ma'am.
Thank you.